ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବିଜେଡି ଦଳକୁ ସୁଦୃଢ଼ କରିବା ପାଇଁ ଆଗେଇ ଆସିଛନ୍ତି ଜିଲ୍ଲାର ଦୁଇ ବିଧାୟକ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ରଙ୍କ ମିଳିତ ସହଯୋଗରେ ସରବାରୀ ପଞ୍ଚାୟତ ବଘେଇପୁଟ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟାଙ୍ଗୀ ବ୍ଲକର ବିଭିନ୍ନ ପଞ୍ଚାୟତର ଯୁବକର୍ମୀମାନେ ଯୋଗଦେଇ ଆଗାମୀ ପଞ୍ଚାୟତର ନିର୍ବାଚନରେ ଦଳକୁ କିଭଳି ସୁଦୃଢ଼ କରିପାରିବେ ସେ ନେଇ ଶପଥ ନେଇଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ଯୁବନେତା ସୁକାନ୍ତ ମଙ୍ଗରାଜ, ଜିଲ୍ଲା ପରିଷଦ ସଭ୍ୟ ଅର୍ଜୁନ ପ୍ରଧାନ ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକର ବିଭିନ୍ନ ପଞ୍ଚାୟତର ଶତାଧିକ ଲୋକେ ଯୋଗ ଦେଇଥିଲେ।
ନୂଆ ବର୍ଷ ଅବ୍ୟାହତ ପୂର୍ବରୁ ଆମେ ସମସ୍ତେ ଗୋଟେ ସମଭାବାପନ୍ନ ଯୁବକମାନେ ଏବଂ ରାଜନୈତିକ ନେତୃବର୍ଗମାନେ ସମସ୍ତେ ଏକତ୍ରିତ ହେଇଥିଲୁ ଏବଂ ଆମର ବିଧାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକାଠି ହେଇଛୁ। ବିଜୁ ଜନତା ଦଳର ସଂଗଠନକୁ କିଭଳି ଭାବରେ ସୁଦୃଢ଼ ହେବ, ଆମ ଅଞ୍ଚଳର ବିକାଶ କିଭଳି ଭାବରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଦଳର ଉର୍ଦ୍ଧ୍ୱକୁ ଯାଇକିରି ଆମେ କେମିତି ଆମ ଅଞ୍ଚଳର ବିକାଶ କରାଯାଇପାରିବ, ତା ବିଷୟରେ ଆଲୋଚନା ହେଇଥିଲା। ତା ସହିତ ଆଗାମୀ ଦିନରେ ଆମ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରିବ, ସେଥିପାଇଁ ମଧ୍ୟ ମତାମତ ରଖାହେଇଥିଲା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ବି ରହିଛି। ସେ ପଞ୍ଚାୟତ ନିର୍ବାଚନରେ ଆମେ କିଭଳି ଭାବରେ ଆମ ଦଳକୁ ଅଧିକ ସମର୍ଥନ ମିଳିବ, ସେଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଥିଲା।
ଆଜି ଏଇ ପବିତ୍ର ନୂଆବର୍ଷ ଉପଲକ୍ଷେ ଏଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସମସ୍ତ ଆଗଧାଡ଼ିର ଯୁବକମାନେ, ସାଥୀମାନେ ସମସ୍ତଙ୍କୁ ଏଠି ଡାକିଥିଲୁ ଏବଂ ଆମର ପ୍ରିୟ ବିଧାୟକ ଜିତୁ ମିତ୍ର ଆସିଥିଲେ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଏବଂ ଜିଲ୍ଲା ପରିଷଦର ସଭାପତି ଆସିଥିଲେ ଚାଇନା ବାବୁ ଏବଂ 24 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଅର୍ଜୁନ ପ୍ରଧାନ ଉପସ୍ଥିତ ଥିଲେ। ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ଆଗଧାଡ଼ିର ନେତାମାନେ ଆଉ ବେସିକାଲି ନିରାକାରପୁର ଛାତ୍ର ସଂଗଠନର ଯେଉଁମାନେ ମୋର 2098ରୁ 2000 ଭିତରେ, ତା ପର ପର 10 ବର୍ଷ ଭିତରେ 200ରୁ 300 ଯେଉଁ ପିଲାଙ୍କୁ ଆଗଧାଡ଼ି ତିଆର କରିଥିଲୁ, ତାର ସମସ୍ତ ପିଲାଙ୍କୁ ଆଜି ଡାକିଥିଲୁ। ଗୋଟେ ବନ୍ଧୁ ମିଳନ ହେଲା। ବହୁତ ଦିନରୁ ଯେଉଁ ଆଶା ଆକାଂକ୍ଷା ଥିଲା ଆଉ ଦେଖା ସାକ୍ଷାତ ହେଇପାରିନଥିଲା, ତାର ହେଲା ମୁଖ୍ୟ ଜିନିଷ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।